Three runs to Ganguly. No. Sehwag says two, but that still brings up Ganguly's 50.
ଆଜି ଆମେ ଏମିତି ଜଣେ କ୍ରିକେଟରଙ୍କ ବିଷୟରେ କଥା ହେବା, ଯିଏ ଭାରତୀୟ କ୍ରିକେଟକୁ ଏକ ନୂଆ ପରିଚୟ ଦେଇଛନ୍ତି। ଏ ସମୟ ହେଉଛି 1999 ମସିହାର ଶେଷ ଓ 2000 ମସିହାର ଆରମ୍ଭ ସମୟର କଥା, ଯେତେବେଳେ ଭାରତୀୟ କ୍ରିକେଟ ଟିମ୍ ପିଚ୍ରେ କମ୍, ଡ୍ରେସିଂ ରୁମ୍ ରାଜନୀତିରେ ଅଧିକ ସମୟ ବିତାଉଥିଲା। ଆଉ ସେହି ସମୟରେ ଭାରତୀୟ ଟିମ୍କୁ ଏମିତି ଜଣେ କ୍ୟାପ୍ଟେନର ଆବଶ୍ୟକତା ଥିଲା, ଯେ ରାଜନୀତି କମ୍, ଭାରତୀୟ ଟିମ୍ର ଭବିଷ୍ୟତକୁ ନେଇ ଚିନ୍ତା କରୁଥିବ। ଆଉ ଠିକ୍ ସେହି ସମୟରେ ଭାରତୀୟ କ୍ରିକେଟ ଦୁନିଆରେ ପ୍ରକଟ ହୋଇଥିଲେ ସୌରଭ ଗାଙ୍ଗୁଲି ଓରଫ ଦାଦା।
Acceleration towards the end and this shot to bring it up.
ଦାଦା ଏକ ନାଁ ନୁହଁ, ଭାରତୀୟ କ୍ରିକେଟ ଦୁନିଆର ଆଗ୍ରେସନ, ପ୍ୟାସନ ଓ ଫିୟରଲେସ୍ କ୍ରିକେଟର ଆଉ ଏକ ପରିଚୟ। ଆଜି ଆମେ କହିବୁ ସୌରଭ ଗାଙ୍ଗୁଲି କିଭଳି ଭାବରେ ଭାରତୀୟ କ୍ରିକେଟକୁ ଏକ ନୂଆ ପରିଚୟ ଦେବା ସହ କ୍ରିକେଟ ଜଗତର ମାନସିକତାକୁ ପ୍ରବର୍ତ୍ତନ କରିବାରେ ସଫଳ ହୋଇଥିଲେ। ଆଉ ଠିକ୍ ସମୟରେ କ୍ରିକେଟର କ୍ରେଜ୍ ଶିଖର ଛୁଇଁଥିଲା। କ'ଣ ସମୟ ଥିଲା! ଭାରତୀୟ କ୍ରିକେଟ ଟିମ୍ର ପ୍ରତିଟି ଖେଳାଳି ଜଣେ ଜଣେ ହିରୋ ଥିଲେ। ସେମାନଙ୍କ କ୍ରେଜ୍ ଓ ପରଫର୍ମାନ୍ସ ପ୍ରତିଟି ଭାରତୀୟଙ୍କୁ ପାଗଳ କରୁଥିଲା। ଖବରକାଗଜର ଶେଷ ପେଜ୍ ଆମର ପ୍ରଥମ ପୃଷ୍ଠା ହେଉଥିଲା। ଖବରକାଗଜ ଖୋଲିବା ମାତ୍ରେ ଆଖି ପ୍ରଥମେ ଫଟୋ, ସ୍କୋର କାର୍ଡ ଓ ମ୍ୟାଚ୍ ସିଡ୍ୟୁଲ୍ ଉପରକୁ ଯାଉଥିଲା। ସେଥିପାଇଁ thank you ଦାଦା, ଆମ ପିଲା ଦିନକୁ ସ୍ମରଣୀୟ ଓ କ୍ରିକେଟର ବେଷ୍ଟ ମେମୋରିଜ ଦେଇଥିବା ପାଇଁ। ଆଜି ଆମେ କଥା ହେବା ସୌରଭ ଗାଙ୍ଗୁଲି ଓରଫ ଦାଦାଙ୍କ ଦାଦାଗିରି ବିଷୟରେ।
India need four more to win this match. Eight wickets in hand.
Well, that's it. Ganguly finishes things off for India.
1999 ମସିହାର ସମୟ ଭାରତୀୟ ଟିମ୍ ପରାଜୟ ପ୍ରତିଟି ସ୍ୱାଦ ଚାଖି ଚାଲିଥିଲା। ଆଉ ଟିଭି ସାମ୍ନାରେ ବସିଥିବା ପ୍ରତିଟି ଭାରତୀୟ ଟିମ୍ର ପରଫର୍ମାନ୍ସକୁ ନେଇ ନିରାଶ ହେଉଥିଲା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଟିମ୍ ପାଖରେ ଏତେ ପ୍ରତିଭା ଥାଇ ମଧ୍ୟ କ'ଣ ପାଇଁ ବିଜୟ ହାସଲ କରିପାରୁନି? ଭାରତୀୟ ଟିମ୍ର ଅବସ୍ଥା କିଛି ଏଭଳି ଥିଲା କି ଯେମିତି ଜାହାଜ ବିନା କ୍ୟାପ୍ଟେନରେ ଚାଲୁଛି। ଆଉ ସେଇ ଜାହାଜରେ କଣା ମଧ୍ୟ ଥିଲା ମ୍ୟାଚ୍ ଫିକ୍ସିଂ ଓ ଟିମ୍ ପଲିଟିକ୍ସ। 2000 ମସିହାରେ ଭାରତୀୟ ଟିମ୍ ଉପରେ ସବୁଠାରୁ ବଡ଼ ଦାଗ ଲାଗିଲା ମ୍ୟାଚ୍ ଫିକ୍ସିଂର, ଯାହାକୁ ନେଇ ପ୍ରତିଟି ନ୍ୟୁଜ୍ ଚ୍ୟାନେଲ ଓ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ଆମ କ୍ରିକେଟ ଟିମ୍ର ଖେଳାଳି ଦେଶ ସହ ବିଶ୍ୱାସଘାତକ କରୁଛନ୍ତି କି? ମହମ୍ମଦ ଅଜହରୁଦ୍ଦିନ, ଯିଏ ସେହି ସମୟରେ ଟିମ୍ର କ୍ୟାପ୍ଟେନ୍ ଥିଲେ, ତାଙ୍କ ନାମକୁ ନେଇ ଅଧିକ ଆରୋପ ଓ ପ୍ରତ୍ୟାରୋପ ହେବାକୁ ଲାଗିଥିଲା। ଏହି ପରିସ୍ଥିତି ପରେ ପ୍ରତିଟି ଭାରତୀୟ ସନ୍ଦେହର ଦୃଷ୍ଟିରେ ଟିମ୍ର ପ୍ରତିଟି ଖେଳାଳିକୁ ଦେଖିବାକୁ ଲାଗିଲେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ଏହି ଦେଶଦ୍ରୋହୀମାନଙ୍କ ପାଇଁ ଆମେ ମ୍ୟାଚ୍ ଦେଖୁଥିଲୁ? ଏହି ବାଦ ବିବାଦ ମଧ୍ୟରେ ଭାରତୀୟ ଟିମ୍ ପରଫର୍ମାନ୍ସ ମଧ୍ୟ ଆହୁରି ନିରାଶପୂର୍ଣ୍ଣ ଥିଲା।
Got him. That's the breakthrough. Middle stump knocked back. Ramesh just playing a little bit across the line of that. He looked to get it through the onside.
1999ରେ ହୋଇଥିବା କ୍ରିକେଟ ବିଶ୍ୱକପ୍ରେ ଭାରତର ପ୍ରଦର୍ଶନ ଏତେ ନିରାଶପୂର୍ଣ୍ଣ ଥିଲା ଯେ ଆଜି ପର୍ଯ୍ୟନ୍ତ ସେ ଦାଗକୁ କୌଣସି ବି ଭାରତୀୟ ନିଜ ମନରୁ ଲିଭାଇ ପାରିନି। ତେଣୁ 1999 ମସିହାର ଶେଷ ଆଡ଼କୁ ସମସ୍ତେ ବୁଝିସାରିଥିଲେ କି ଭାରତୀୟ କ୍ରିକେଟ ଟିମ୍କୁ ଏମିତି ଜଣେ କ୍ୟାପ୍ଟେନର ଆବଶ୍ୟକତା ରହିଛି, ଯେ ଭାରତୀୟ ଟିମ୍କୁ ନୂଆ ପରିଚୟ ଦେବା ସହ ପ୍ରତିଟି ଭାରତୀୟର ଭରସା ଜିତିବାରେ ସଫଳ ହୋଇପାରିବ। ଆଉ ଠିକ୍ ସେହି ସମୟରେ ଭାରତୀୟ କ୍ରିକେଟ ଟିମ୍ ମଙ୍ଗ ଧରିଥିଲେ, ମାନେ କ୍ୟାପ୍ଟେନ୍ ହୋଇଥିଲେ ସୌରଭ ଗାଙ୍ଗୁଲି, ଯାହା ଭାରତୀୟ କ୍ରିକେଟ ଟିମ୍ ପାଇଁ ଏକ ନୂଆ ସୂର୍ଯ୍ୟ ଉଦୟ ଥିଲା। ଦାଦାଙ୍କ ଷ୍ଟ୍ରାଟେଜି ବହୁତ ସରଳ ଥିଲା। ଯଦି ହାରିବାର ଅଛି, ନିଜର ବେଷ୍ଟ ଦେଇକରି ହାରିବା, ଆଉ ଯଦି ହାରିଗଲେ ତେବେ ପରାଜୟର ମନୋଭାବକୁ ଫିଲ୍ଡରେ ଛାଡ଼ିକି ଆସିବା।
Bowled, full toss, has got through Nick Knight's attempted leg side stroke. He's played all round it, over the top of it, and Nick Knight has been bowled by a full toss from Zaheer Khan.
And the ball's been singing around and swinging, so Nick Knight will be very disappointed to get out to.
Ganguly କେବଳ ଜଣେ କ୍ୟାପ୍ଟେନ୍ ନଥିଲେ, ସେ ଭାରତୀୟ ଟିମ୍ ପାଇଁ ଜଣେ କ୍ରାନ୍ତିକାରୀ ଥିଲେ। ଗାଙ୍ଗୁଲି ପ୍ରଥମେ ସମସ୍ତ ଖେଳାଳିଙ୍କୁ ବିଶ୍ୱାସ ଜିତିବାକୁ ଚେଷ୍ଟା କରୁଥିଲେ। ସେ କହୁଥିଲେ, ତୁମ ପାଖରେ ସେ ଟ୍ୟାଲେଣ୍ଟ ଅଛି, ନିଜ ଉପରେ ଭରସା ରଖ ଓ ମୋ ଉପରେ ବିଶ୍ୱାସ ରଖ, ଦେଖିବ ଦୁନିଆ ଦିନେ ତୁମକୁ ମନେ ରଖିବ। ଯେଉଁ ଟିମ୍ ଭିନ୍ନ ମତରେ ଚାଲିଥିଲା, ଦାଦାଙ୍କ ନେତୃତ୍ୱରେ ତାହା ଏକତାର ପ୍ରତୀକ ସାଜିଗଲା। ଦାଦା କିଛି ଏଭଳି ନିଷ୍ପତ୍ତି ନେଇଥିଲେ ଯାହା ବହୁତ ରିସ୍କ ଥିଲା, କାରଣ କିଛି ବର୍ଷ ହେବ ଭାରତୀୟ ଟିମ୍ରେ କୌଣସି ପ୍ରକାରର ପରିବର୍ତ୍ତନ କରାଯାଇନଥିଲା, ଯାହା ମାଧ୍ୟମରେ ସୌରଭ ଗାଙ୍ଗୁଲି ଦେଖାଇଥିଲେ ଦାଦାଗିରି କାହାକୁ କୁହନ୍ତି।
But when he's off target at 90 miles per hour, then all Ganguly has to do is use timing, deliberately hit up.
ପ୍ରଥମେ ନିଷ୍ପତ୍ତି ଭାବେ ବୀରେନ୍ଦ୍ର ସେହ୍ୱାଗଙ୍କୁ ଓପନର ଭାବରେ ବ୍ୟାଟିଂ କରିବାକୁ କହିଥିଲେ ଦାଦା। ଆଉ ଦାଦାଙ୍କ ଏହି ନିଷ୍ପତ୍ତିକୁ ନେଇ ପ୍ରଶ୍ନ କରିଥିଲେ ବୀରେନ୍ଦ୍ର ସେହ୍ୱାଗ। ଆଉ ଗାଙ୍ଗୁଲି କହିଥିଲେ, ତୁ କିଛି ନ ଭାବି ବ୍ୟାଟିଂ କର, ବାକି ମୁଁ ସମ୍ଭାଳି ନେବି। ଆଉ ଏହାପରେ ସେହ୍ୱାଗଙ୍କ ବ୍ୟାଟିଂର ଧମାକା ପୁରା ଦୁନିଆ ଦେଖିଛି। ଏହା ସହ ଟିମ୍ରେ ଯୁବ ଖେଳାଳିଙ୍କୁ ପ୍ରାଧାନ୍ୟ ଦେବାକୁ ଆରମ୍ଭ କରିଥିଲେ ଦାଦା, ଯାହାର ଉଦାହରଣ ହେଉଛନ୍ତି କ୍ରିକେଟର ଯୁବରାଜ ସିଂ। ଆଉ ସେହି ସମୟରେ ଟିମ୍ରେ ସ୍ଥାନ ପାଇବା ପରେ 2000ର ଚାମ୍ପିୟନ୍ସ ଟ୍ରଫି ଓ 2002 ନଟୱେଷ୍ଟ ଟ୍ରଫିରେ ତାଙ୍କ ପ୍ରଦର୍ଶନ ପ୍ରତିଟି ଭାରତୀୟଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରିଥିଲା। ଟିମ୍ରେ ସିଲକଟରଙ୍କ ବିରୋଧରେ ଯାଇକି ଦାଦା ହରଭଜନଙ୍କୁ ଟିମ୍ରେ ସ୍ଥାନ ଦେଇଥିଲେ। ଆଉ ହରଭଜନ 2001ରେ ହ୍ୟାଟ୍ରିକ୍ ସହ ପ୍ରମାଣ କରିଥିଲେ କି ଦାଦାଙ୍କ କୌଣସି ବି ନିଷ୍ପତ୍ତି ଭୁଲ ନୁହଁ।
India need four more to win this match. 8 wickets in hand.
Well, that's it. Ganguly finishes things off for India. And what a win. Inside 40 overs, they've got 270.
ସେହିଭଳି ଦାଦାଙ୍କ ସମୟରେ ଆଶିଷ ନେହେରା ଓ ଜାହିର ଖାନ ଭଳି ଫାଷ୍ଟ ବୋଲର ଭାରତୀୟ ଟିମ୍କୁ ମିଳିଛି, ଯେଉଁମାନେ ଆଜି ବି ଭାରତୀୟ ଟିମ୍ ପ୍ରତି ନିଜର ପ୍ରଦର୍ଶନର ସେବା ଦେଇ ଆସୁଛନ୍ତି।
Bowled, full toss, has got through Nick Knight's attempted leg side stroke. He's played all round it, over the top of it, and Nick Knight has been bowled by a full toss from Zaheer Khan.
And the ball's been singing around and swinging, so Nick Knight will be very disappointed to get out to a straight full toss.
ସେହି ସମୟରେ ଦାଦାଙ୍କ ଏହି ସବୁ ନିଷ୍ପତ୍ତି ପାଇଁ ତାଙ୍କୁ ଭାରତୀୟ କ୍ରିକେଟର ବାଦଶାହ କୁହାଯାଉଥିଲା। ଦାଦାଙ୍କ ସବୁଠାରୁ ବଡ଼ ନିଷ୍ପତ୍ତି ଥିଲା ଆଜିର କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିକୁ ଦଳରେ ସ୍ଥାନ ଦେଇଥିଲେ। କିଛି ପ୍ରତିଭା ତ ଧୋନିଙ୍କ ଭିତରେ ନିଶ୍ଚୟ ଦେଖିଥିଲେ ଦାଦା, ଯେଉଁଥିପାଇଁ ନିଜ ବ୍ୟାଟିଂ ଅର୍ଡର ସ୍ଥାନରେ ଧୋନିକୁ ଜାଗା ଦେଇଥିଲେ। ଆଉ ଭାଇଜାଗ ମ୍ୟାଚ୍ରେ ଧୋନି ପ୍ରମାଣ କରିଦେଲେ କି ଦାଦା is the best. ଦାଦାଙ୍କ ସବୁଠାରୁ ବଡ଼ ଅସ୍ତ୍ର ଥିଲା ଭରସା। ସେ ତାଙ୍କ ପ୍ରତିଟି ଖେଳାଳି ଉପରେ ଭରସା କରୁଥିଲେ। ଖରାପ ପ୍ରଦର୍ଶନ ପରେ ମଧ୍ୟ ସେ କେବେ ତାଙ୍କ ଉପରୁ ବିଶ୍ୱାସ ଓ ଭରସା ଛାଡ଼ୁନଥିଲେ, ଯାହାଫଳରେ ସେ ଭାରତୀୟ ଟିମ୍କୁ ଏକ ମଜବୁତ ଟିମ୍ ଭାବେ ଗଢ଼ି ତୋଳିବାରେ ସଫଳ ହୋଇଥିଲେ, ଯେଉଁଥିପାଇଁ ଭାରତୀୟ କ୍ରିକେଟ ଇତିହାସରେ ନୂଆ ଯୁଗର ଆରମ୍ଭ କରିବାରେ ସଫଳ ହୋଇଥିଲେ ଦାଦା।
But when he's off target at 90 miles per hour, then all Ganguly has to do is use timing, deliberately hit up.
ତାଙ୍କର କେବଳ ଷ୍ଟ୍ରାଟେଜି ନୁହଁ, ଫିୟରଲେସ୍ ଅନ୍ଦାଜ ତାଙ୍କୁ ବିଶ୍ୱ ଦରବାରରେ ନୂଆ ପରିଚୟ ଦେଇଥିଲା, ଯାହାର ବଡ଼ ଉଦାହରଣ ହେଉଛି 2003ର ନଟୱେଷ୍ଟ ଫାଇନାଲ। ଭାରତ ବିପକ୍ଷରେ 300ରୁ ଉର୍ଦ୍ଧ୍ୱ ରନ୍ର ଟାର୍ଗେଟ ଦେଇଥିଲା ଇଂଲଣ୍ଡ। ଆଉ ଭାରତୀୟ ଟିମ୍ର 100 ରନ୍ ଭିତରେ 5ଟି ୱିକେଟ୍ ଚାଲିଯାଇଥିଲା। ଭାରତୀୟ ଟିମ୍ର ମନୋବଳ ମଧ୍ୟ ଭାଙ୍ଗି ଯାଇଥିଲା, କିନ୍ତୁ ଦାଦା ସମସ୍ତଙ୍କୁ ସାହସ ଓ ଭରସା ଦେଇଥିଲେ। ଆଉ ତାପରେ କେଫ୍ ଓ ଯୁବରାଜଙ୍କ ପ୍ରଦର୍ଶନ ସମସ୍ତେ ଦେଖିଥିଲେ। କେଫ୍ଙ୍କ ଶେଷ ୱିନିଂ ସଟ୍ ମାରିବା କ୍ଷଣି ଲର୍ଡସର ବାଲକୋନିରେ ଟି ସାର୍ଟ କାଢ଼ି ବୁଲିବାକୁ ଲାଗିଥିଲେ ଦାଦା।
দাদাগিরি এবারে সিঙ্গালো চাই কিনা দেখো না, দাদাকে তুমি চেনো না। দাদাগিরি ব্যাটা ব্যাটে বল শাসন লালকে লেঙ্গে চাল।
ଆଉ ସେ ବିଜୟ ଆଜି ବି ପ୍ରତିଟି ଭାରତୀୟଙ୍କୁ ସ୍ମରଣୀୟ ହୋଇ ରହିବ। ଏହା ସହ ଦାଦା ପ୍ରମାଣ କରିଦେଲେ ପ୍ରକୃତ ଅଧିନାୟକ କାହାକୁ କୁହାଯାଏ। ଏହା ଦାଦାଙ୍କ ଦାଦାଗିରି ନୂଆ ଏକ ପରିଚୟ। ତେବେ ଗାଙ୍ଗୁଲିଙ୍କ ଏହି ଅବଦାନ ପାଇଁ ତାକୁ 2004 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଦାଦାଙ୍କ ଏହି ଫ୍ୟାସନକୁ ଆଜି ବି ଭାରତୀୟ ଟିମ୍ର ପ୍ରତିଟି ଖେଳାଳି ଆପଣାଉଛି। ଶେଷରେ ପୁଣି ଥରେ thank you ଦାଦା। ଯଦି ଆପଣ ଏହି ଭିଡ଼ିଓଟିକୁ ପୁରା ଦେଖିଛନ୍ତି, ତେବେ ଧନ୍ୟବାଦ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
India need four more to win this match. 8 wickets in hand.
Well, that's it. Ganguly finishes things off for India. And what a win. Inside 40 overs, they've got 270.